କିଲବିଲ କରି ଘାଣ୍ଟି ସାରିଲାଣି ବର୍ଷା, ଲୋକେ ପାଉଛନ୍ତି ନର୍କ ଯନ୍ତ୍ରଣା। ଓଡ଼ିଶା ପାଇଁ ବଢୁଛି ବିପଦ, ଲଘୁଚାପ ପ୍ରଭାବରେ ପୁଣି ହେବ ନିର୍ଧୁମ ଝଡ଼ ବର୍ଷା। ବନ୍ୟା ପାଣିରେ ବୁଡ଼ିଯିବ 22 ଜିଲ୍ଲାର 200 ଗାଁ, ଜାରି ହେଲା ସତର୍କ ସୂଚନା। ବନ୍ୟା ପରେ ମରୁଡ଼ି ଆଶଙ୍କା, ଭୟଭୀତ ଅବସ୍ଥାରେ ଚାଷୀ ଓ ସାଧାରଣ ଜନତା। ଦିଲ୍ଲୀକୁ କିଲବିଲ କରି ଘାଣ୍ଟି ସାରିଲାଣି ବର୍ଷା, ଆଉ ଲୋକେ ପାଉଛନ୍ତି ନର୍କ ଯନ୍ତ୍ରଣା। ଦିଲ୍ଲୀର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲଗାତାର ପ୍ରବଳ ବର୍ଷା କାରଣରୁ ରାସ୍ତାରେ ପାଣି ଜମି ହୋଇ ରହିଛି। ଫଳରେ ଟ୍ରାଫିକ ଜାମ୍ ହେବା ସହ ଯାତାୟାତ ବାଧାପ୍ରାପ୍ତ ହେଉଛି। ବିମାନ ଚଳାଚଳରେ ମଧ୍ୟ ଅସୁବିଧା ସୃଷ୍ଟି କରୁଛି। ଆଉ ଏହାରି ମଧ୍ୟରେ ଆଇଏମଡି ପୁଣି ଥରେ ଅରେଞ୍ଜ ଆଲର୍ଟ ଜାରି କରିଛି। ତେବେ କଥା ହେଉଛି, ଗତ 24 ଘଣ୍ଟାରେ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ଫଳରେ ପାଣିରେ ବୁଡ଼ି ରହିଛି ସହର। ଡ୍ରେନ୍ ପାଣି ଜମି ରହିଥିବାରୁ ମଧ୍ୟ ତାହା ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଘରୁ ନ ବାହାରିବା ସହ ଟ୍ରାଫିକ ଯାଞ୍ଚ କରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀ ବିମାନ ବନ୍ଦରରେ ଏକ ପରାମର୍ଶ ଜାରି କରିଛି। ଅନ୍ୟପଟେ ପାଣି ଜମି ରହିଥିବାରୁ ଗାଡ଼ି ଧାଡ଼ି ହୋଇ ରାସ୍ତାରେ ଠିଆ ହୋଇ ରହିଛି। ଫଳରେ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ଟିମ୍କୁ ନିୟୋଜିତ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଅନେକ ସ୍ଥାନରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ଗାଁ ପାଣିରେ ବୁଡ଼ି ରହିଛି। ପାଣି ଛାଡ଼ି ଯାଇଥିବା ଉଛୁଡ଼ା କ୍ଷେତ ଦେଖି ଚାଷୀ ଭାଇ ଲୁହ ଗଡ଼ାଉଛନ୍ତି, ଆଉ ଖାଇବାକୁ ନ ପାଇ ଗୃହପାଳିତ ପଶୁମାନେ ଡହଳ ବିକଳ ହେଉଛନ୍ତି। ସେପଟେ ପରିସ୍ଥିତିକୁ ଆହୁରି ସଙ୍ଗୀନ କରିବା ପାଇଁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାକୁ ଯାଉଛି। ଓଡ଼ିଶାକୁ ଆସୁଛି ଆଉ ଦୁଇଟି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ସେପ୍ଟେମ୍ବର 1ରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଗୋଟିଏ ଲଘୁଚାପ ଓ ଦ୍ୱିତୀୟ ସପ୍ତାହରେ ଆଉ ଗୋଟିଏ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ 5 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ଅଧିକ ରହିଛି। ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଓଡ଼ିଶାରେ ଅଗଷ୍ଟ 31ରୁ ସେପ୍ଟେମ୍ବର 3 ତାରିଖ ଭିତରେ ପ୍ରବଳ ବର୍ଷା ହୋଇପାରେ, ଯାହା ବନ୍ୟା ପରିସ୍ଥିତିକୁ ଆହୁରି ଗମ୍ଭୀର କରିବ। ତେଣୁ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। Bureau report, G7 Odia.